ହିନ୍ଦୋଳରେ ତୀବ୍ର ହେଲାଣି ବିଜେଡି ଗୋଷ୍ଠୀ କନ୍ଦଳ। ମଦ ପିଇ ସରକାରୀ କାର୍ଯ୍ୟାଳୟରେ ଦବଙ୍ଗଗିରି। ବ୍ଲକ ଅଧ୍ୟକ୍ଷାଙ୍କୁ ଧମକ ଦେଉଛନ୍ତି ବିଧାୟିକାଙ୍କ ମଦୁଆ ଭାଇ। ଅଧ୍ୟକ୍ଷାଙ୍କ ଚାମ୍ବରରେ ପଶି ଧମକାଉଛନ୍ତି ବିଧାୟିକାଙ୍କ ସମର୍ଥକ। ବିଧାୟିକା ଓ ଉପାଧ୍ୟକ୍ଷଙ୍କ ଇଙ୍ଗିତରେ ଆଇନକୁ ହାତକୁ ନେଇ କରୁଛନ୍ତି ଦାଦାଗିରି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ହିନ୍ଦୋଳରେ ବିଜେଡି କନ୍ଦଳ ସେତିକି ତୀବ୍ର ହେବାରେ ଲାଗିଛି। ଗତ ସାଧାରଣ ନିର୍ବାଚନରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳ ରାଜନୀତିକୁ ନିଜ ଅକ୍ତିଆରରେ ରଖିବା ପାଇଁ ତାଙ୍କ ସମ୍ପର୍କୀୟ ଝିଆରୀ ସସ୍ମିତା ରାଣୀ ନାୟକଙ୍କୁ ବ୍ଲକ ଅଧ୍ୟକ୍ଷା କରାଇଥିଲେ। ମାତ୍ର ତାଙ୍କର ଏହି ଚାଲ ଏବେ ଫସର ଫାଟିବାକୁ ବସିଥିବାରୁ ବିଧାୟିକାଙ୍କ ରାଗ ଏବେ ପଞ୍ଚମରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ କୁଆଡ଼େ ଏବେ ବିଧାୟିକା ପ୍ରାର୍ଥୀ ଦୌଡ଼ରେ ସାମିଲ ହୋଇଛନ୍ତି। ଫଳରେ ବିଚଳିତ ହୋଇ ବିଧାୟିକା ଏବେ ବିଜେଡି ବ୍ଲକ ସଭାପତି ତଥା ବ୍ଲକର ଉପାଧ୍ୟକ୍ଷ ବରୁଣ ସର ଏବଂ ନିଜର ଗୁଣ୍ଡା ଭାଇ ସନ୍ତୋଷ ନାୟକଙ୍କୁ ଲଗାଇ ଅଧ୍ୟକ୍ଷା ସସ୍ମିତା ନାୟକଙ୍କୁ ଧମକ ଚମକ ଦେଉଛନ୍ତି। ଗତ 26 ତାରିଖ ଦିନ ଉପାଧ୍ୟକ୍ଷଙ୍କ ଇଙ୍ଗିତରେ ବିଧାୟିକାଙ୍କ ଭାଇ ସନ୍ତୋଷ ନାୟକ ଏବଂ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ନିଶାସକ୍ତ ଅବସ୍ଥାରେ ଅଧ୍ୟକ୍ଷାଙ୍କ ଚାମ୍ବରରେ ପଶି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଉପାଧ୍ୟକ୍ଷ ବରୁଣ ସରଙ୍କ ଇଚ୍ଛା ଅନୁସାରେ କାମ ନ କଲେ ଭୟଙ୍କର ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ବୋଲି ବିଧାୟିକାଙ୍କ ଦବଙ୍ଗ ଭାଇ ସନ୍ତୋଷ ଅଧ୍ୟକ୍ଷାଙ୍କୁ ଖୋଲା ଧମକ ଦେଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଧ୍ୟକ୍ଷା ସସ୍ମିତା ନାୟକ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଏକ ପତ୍ର ଲେଖି ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠାରୁ ବିଧାୟିକା ଯେଉଁଭଳି ଭାବେ ହିନ୍ଦୋଳ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି, ତାହାକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।